ନମସ୍କାର। ଜାଗରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା ପଟ୍ଟନାୟକ। ଆଜି ଆମେ ଜାଗରଣରେ ଆଲୋଚନା କରିବା ଜନଜାତି ଅଞ୍ଚଳରେ ଶ୍ରୀଅନ୍ନର ଗୁରୁତ୍ୱ ଆଉ ଶ୍ରୀଅନ୍ନର ଶିଶୁ ପୋଷକ ତତ୍ତ୍ୱରେ କିପରି ପ୍ରୟୋଗ କରାଯିବ। ଆଜି ମୋ ସାଙ୍ଗରେ ଆଲୋଚନା ପାଇଁ ଅଛନ୍ତି, ମୋର ବାମ ପଟେ ଅଛନ୍ତି ଡକ୍ଟର ସୁନୀଲ ଅଗ୍ରୱାଲ, ଯିଏ ଶିଶୁ ବିଶେଷଜ୍ଞ, ଶିଶୁ ଭବନ। ତାଙ୍କ ପାଖରେ ଅଛନ୍ତି ସୌରଭ ଭଟ୍ଟାଚାର୍ଯ୍ୟ, ପୃଷ୍ଟି ବିଶେଷଜ୍ଞ, ୟୁନିସେଫ୍ ଓଡ଼ିଶା। ଦର୍ଶକ ବନ୍ଧୁ, ପ୍ରକୃତରେ ପୁଷ୍ଟି କହିଲେ ଯେଉଁ ପୋଷକ ତତ୍ତ୍ୱ ଆମେ କହୁଛୁ, ଆମର ଗୋଟେ ମଣିଷର ପ୍ରତ୍ୟେକ ଅବସ୍ଥା ପାଇଁ ପୋଷକ ତତ୍ତ୍ୱ ନିହାତି ଦରକାର। ପୋଷକ ତତ୍ତ୍ୱ ଯେ ଖାଲି ଆମକୁ ଖାଦ୍ୟରୁ ମିଳେ ବା ଆମେ ପେଟ ଭର୍ତ୍ତି କରି ଖାଇଲେ ଆମ ଶରୀରକୁ ପୋଷକ ତତ୍ତ୍ୱ ମିଳିବ ତା ନୁହେଁ। ଆମେ ସୁସ୍ଥ ଆହାର କରିବା ଦରକାର। ସୁସ୍ଥ ଆହାରରେ ଆମର ଆଗରୁ ଯାହା ଥିଲା, ବର୍ତ୍ତମାନ ଆମେ 2023କୁ ମିଲେଟ୍ର ବର୍ଷ ବା ଛୋଟ ଶସ୍ୟର ବର୍ଷ ଭାବରେ ପାଳନ କରୁଛୁ ଆନ୍ତର୍ଜାତୀୟ ସ୍ତରରେ। ତେଣୁ ସେଇ ଯେଉଁ ଛୋଟ ଶସ୍ୟ ବା ମୋଟା ଶସ୍ୟ, ଯାହାକୁ ଆମେ ମାଣ୍ଡିଆ, ଜଅ, ବାଜରା, ସୁଆଁ, ଏସବୁ ଯେଉଁ ଜିନିଷକୁ ଆମେ ଆମ ଖାଦ୍ୟରେ ଏବେ ସାମିଲ କରିକି କିପରି ତାକୁ ଶିଶୁର ପୋଷକ ତତ୍ତ୍ୱରେ ଆମେ ତାକୁ ସାମିଲ କରିବା, ଆଉ ଶ୍ରୀଅନ୍ନ ଯେଉଁ ଜିନିଷ ତାକୁ କେମିତି ଆମ ଖାଦ୍ୟରେ, ଆଜିକାଲି ଡକ୍ଟରମାନେ ବି କହୁଛନ୍ତି ଯେ ମିଲେଟଟା 10-15% ଖାଦ୍ୟ ଆମ ଖାଦ୍ୟ ସାରଣୀରେ ସାମିଲ ହେବା ଦରକାର। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଯିବି ସୌରଭ ଭଟ୍ଟାଚାର୍ଯ୍ୟଙ୍କ ପାଖକୁ। ଜଣେ ସାଧାରଣ ଲୋକ ପୋଷକ କହିଲେ କ'ଣ ବୁଝିବ, ମାନେ କେମିତି ସେ ବୁଝିବ, ଆଉ ଓଡ଼ିଶାରେ ବର୍ତ୍ତମାନ ପୋଷଣର ସ୍ଥିତି କ'ଣ, ମାନେ ବିଶେଷ କରି ଶିଶୁଙ୍କର?
ଦେଖନ୍ତୁ, ଖାଦ୍ୟ ଏବଂ ପୁଷ୍ଟି ଭିତରେ ଗୋଟେ ପ୍ରଧାନ ଫରକ ହେଲା, ଆମେ ଯେଉଁଟା ପାଟିରେ ପୁରଉଛୁ, ଯେଉଁଟା ଖାଉଛୁ, ସେଟା ହେଲା ଖାଦ୍ୟ। ଖାଦ୍ୟରୁ ଯେଉଁ ପୋଷକ ତତ୍ତ୍ୱ ଅଛି, ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ, ସେଟା ଆମ ଶରୀରରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆମକୁ ସହାୟତା କରେ, ଯେମିତିକି ଗ୍ରୋଥ ବା ଡେଭଲପମେଣ୍ଟ ଏବଂ ଆମର ଯେଉଁ ଇମ୍ୟୁନୋଲୋଜିକାଲ ରେସ୍ପନ୍ସ, ମାନେ ଆମ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ଯେଉଁଟା ବଢ଼ାଇବା ପାଇଁ ସହାୟତା କରେ, ସେଇଟା ହେଲା ପୋଷକ ବା ଖାଦ୍ୟର ପ୍ରଧାନ ଭୂମିକା। ଏବଂ ଓଡ଼ିଶାରେ ଆପଣ କହିବେ ଓଡ଼ିଶାରେ ପୋଷଣ ସ୍ତର କେମିତି, ଯେଉଁଟା ଆମ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ NFHS ହେଇଥିଲା, ପଞ୍ଚମ ଅଧ୍ୟାୟର NFHS, series 5ର NFHS, ସେଥିରେ ଦେଖାଗଲା କି ଆମର NFHS 4 ହେଇଥିଲା କିଛି ବର୍ଷ ତଳେ, ତାଠୁ NFHS 5ରେ ଆମର ଯେଉଁ କୁପୋଷଣ ସ୍ତର ଅଛି ସେଟା ବହୁତ କମିଛି, ବହୁତ ପରିମାଣରେ କମିଛି। ତଥାପି ବି ସିଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀ ଅଞ୍ଚଳରେ ପୋଷଣ ସ୍ତରଟା ସାଧାରଣ ସ୍ତରରୁ ଅଧିକା।
ଅଧିକା ଅଛି।
ଯେମିତିକି ଗେଡ଼ାପନ ଅଛି, ଯୋଉଟା ପୁରା ଓଡ଼ିଶାରେ ହେଲା 31%, ସେଇଟା ଆଦିବାସୀ ଅଞ୍ଚଳରେ ହେଲା 42.1%। ୱେଷ୍ଟିଂ ବା ଅତିଶୟ କୁପୋଷଣ ଯେମିତି ଆମର ସାଧାରଣ ଅଞ୍ଚଳରେ ବା ପୁରା ଓଡ଼ିଶା ବ୍ୟାପୀ ହେଲା 18.1, ଆଦିବାସୀ ଅଞ୍ଚଳରେ 22.8। ତାପରେ ସେମିତି କମ୍ ଓଜନର ପିଲା, ସେମାନେ ସାଧାରଣ ଅଞ୍ଚଳରେ ବା ପୁରା ଓଡ଼ିଶା ବ୍ୟାପୀ ହେଲା 19.7, ସେଇ ଜାଗାରେ ସିଡ୍ୟୁଲ୍ ଟ୍ରାଇବ୍ ଏରିଆରେ ସେଟା ହେଲା 42.1। ଗୋଟେ ଜାଗାରେ ବହୁତ ପ୍ରୋବ୍ଲେମ୍ ଆମର ହେଇଛି ଓଡ଼ିଶାରେ ଏବଂ ପୁରା ଭାରତବର୍ଷ ସେଟା ହେଇଛି, ସେ ଆନିମିଆ ବା ରକ୍ତ ଅଳ୍ପତାର ଯେଉଁ ପ୍ରାଦୁର୍ଭାବଟା ସେଟା ବଢ଼ି ଯାଇଛି। ସେଟା ବି ଆମେ ଦେଖୁଛୁ କି ଯେମିତି ଗର୍ଭବତୀ ଯେମିତି ମହିଳା, ଯେମିତି 15ରୁ 49, 15 to 49 ଯେଉଁ ଆମେ ଏଜ୍ ଗ୍ରୁପ୍ କହୁଛୁ, ସେ ମହିଳାମାନେ ପୁରା ଓଡ଼ିଶା ବ୍ୟାପୀ 64.3% ଆନିମିକ୍, ସେଇ ଜାଗାରେ ଆଦିବାସୀ ଅଞ୍ଚଳରେ 71.7%। ସିମିଲାରଲି ଯେଉଁ 15ରୁ 19 ବର୍ଷର ଝିଅମାନେ, ସେଟା ପୁରା ଓଡ଼ିଶା ବ୍ୟାପୀ 65.4, କିନ୍ତୁ ଆମର ଟ୍ରାଇବାଲ ଏରିଆରେ 70.2। ସେଥିପାଇଁ ଆମର ଗୋଟେ ଟ୍ରାଇବାଲ ଅଞ୍ଚଳରେ ବା ଆଦିବାସୀ ଅଞ୍ଚଳରେ ପୋଷଣ ଉପରେ ଗୋଟେ ଅଧିକା ଗୁରୁତ୍ୱ ଦେଇକି ଆମ କାର୍ଯ୍ୟକ୍ରମ ବା ଆମର ଯେତିକି ଯାହା ଯାହା କାର୍ଯ୍ୟକ୍ରମ ଅଛି, ଆହୁରି ଅଧିକା ଗୁରୁତ୍ୱ ଆମକୁ ଦେବାକୁ ପଡ଼ିବ ଆଦିବାସୀ ଅଞ୍ଚଳରେ।
ବର୍ତ୍ତମାନ ମୁଁ ଡକ୍ଟର ଅଗ୍ରୱାଲଙ୍କ ପାଖକୁ ଯିବି। ଯାହା ସୌରଭ ଭଟ୍ଟାଚାର୍ଯ୍ୟ କହିଲେ ଯେ ଆମର ଉପକୂଳ ଓଡ଼ିଶା ଅପେକ୍ଷା ଆଦିବାସୀ ଅଞ୍ଚଳରେ ସ୍ଥିତି ଖରାପ। ଆପଣ ବହୁତ ଦିନ ଧରି ଆଦିବାସୀ ଅଞ୍ଚଳରେ କାମ କରିଛନ୍ତି, ଆଦିବାସୀ ଲୋକଙ୍କ ସାଙ୍ଗେ କାମ କରିଛନ୍ତି। ଆପଣଙ୍କର ମତ ଆ ଉପରେ କ'ଣ, ଯଦି ସେଠି ସ୍ଥିତି ସତରେ ଖରାପ, କାହିଁକି ମାନେ ସେମାନଙ୍କର ସ୍ଥିତି ଖରାପ ଓଡ଼ିଶାର ଅନ୍ୟ ତୁଳନା ଜିଲ୍ଲା ତୁଳନାରେ?
ଦେଖନ୍ତୁ, ଓଡ଼ିଶାକୁ ଆମେ ଯଦି ତିନି ଭାଗରେ ବିଭକ୍ତ କରୁଛୁ, ପ୍ରଥମ ହେଲା ଯେଉଁଟା ଟାଉନସିପ୍, ଯେମିତି ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଆପଣ କହନ୍ତି, ସେଇଟା ଅର୍ବାନ ଅଞ୍ଚଳରେ ଯାଉଛି। ଆଉ ମ୍ୟାକ୍ସିମମ୍ ଅଞ୍ଚଳ ଆମ ଓଡ଼ିଶାରେ 11ଟା ଜିଲ୍ଲା ଯାଉଛି ଉପକୂଳବର୍ତ୍ତୀ, ସେଠି ଆପଣଙ୍କର ସ୍ଥିତି ଅଲଗା। କିନ୍ତୁ ଆପଣ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖିବେ ଆଉ ଅନ୍ୟ ଜିଲ୍ଲା ଗୁଡ଼ାକ ଯେଉଁଟାକି ଟ୍ରାଇବାଲ ଓଡ଼ିଶା ଭାବରେ ମାନେ ଆମେ ବିବେଚନା କରୁ, ସେଠି ଆମେ ଦେଖିଛୁ ଯେତେବେଳେ କାମ କରୁଥିଲୁ, ସେଥିରେ ଛୋଟ ପିଲାଙ୍କର ଯେଉଁ ଅଣ୍ଡରୱେଟ୍ ନିୟର ଆବାଉଟ୍ 50%, ଆଉ ତା ଭିତରେ ଆପଣ ଦେଖିବେ 40% ପାଖାପାଖି ତାଙ୍କ ଭିତରେ ମାନେ ଷ୍ଟଣ୍ଟିଂ ବା ଗେଡ଼ାପଣ, ଯେଉଁଟା ଡକ୍ଟର ସୌରଭ ଆମକୁ କହିଲେ। ତ ଏଥିରେ କହିବାର କଥା ହେଲା, ଅନେକ ଗୁଡ଼ାଏ ଖାଲି ଯେ ମାଲନ୍ୟୁଟ୍ରିସନ୍ କିମ୍ବା ଅଣ୍ଡର ନ୍ୟୁଟ୍ରିସନ୍ ଅଛି ତା ନୁହେଁ, ତା ସହିତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ମଧ୍ୟ ତାଙ୍କର ଅଧିକା, ଯେମିତି ଆମେ ଆଇରନ୍ ଡେଫିସିଏନ୍ସି, ଆୟୋଡିନ୍ ଡେଫିସିଏନ୍ସି ଏସବୁ କହିବା। ତାପରେ ତାଙ୍କର ଆକ୍ସେସ୍ ଟୁ the education ଆଉ ତାଙ୍କର ଯେଉଁ economical standard of the population ଯେଉଁମାନଙ୍କର ଏ ସବୁ ଯଦି ଆମେ ଦେଖିବା ବା ଏଜୁକେସନ୍ କୁହନ୍ତୁ, ତାଙ୍କର ଯେଉଁ ମାନେ ସ୍ଥିତି, ଯେଉଁ ଭିତରେ ଯେଉଁ ଜୀବିକା କୁହନ୍ତୁ, ଏ ସବୁ ଜିନିଷ ଆପଣଙ୍କ ଅର୍ବାନ ଠାରୁ ଭିନ୍ନ। ତେଣୁ ଆମେ ଡାକ୍ତର ହିସାବରେ ଆମେ ଦେଖିଛୁ ଯେ ତାଙ୍କ ପାଖରେ ଅନେକ ଗୁଡ଼ାଏ ଡିଜିଜ୍ ଅଛି। ଆଡଲ୍ଟ ମାନଙ୍କର ଯେମିତି ଡାଇବେଟିସ୍ ଆଉ ଅଲଗା ରୋଗ ରହିଛି, ଛୋଟ ପିଲାଙ୍କ ପାଖରେ ଯେଉଁ ଇନଫେକ୍ସନ୍, ଯେମିତି ଚର୍ମ ରୋଗ କୁହନ୍ତୁ, ସ୍କାବିସ୍ କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁ ହେଲମିନ୍ଥିଆସିସ୍ କିମ୍ବା ଆମେ କେଉଁ କୃମି ରୋଗ କୁହନ୍ତୁ, ଏ ସବୁ ଗୁଡ଼ାକର ପରସେଣ୍ଟେଜ ସିକଲ ସେଲ୍ ତାଙ୍କ ପାଖରେ ଯେହେତୁ ସେମାନେ କନସାଙ୍ଗୁଇନିଟି କିମ୍ବା ରକ୍ତ ସମ୍ପର୍କୀୟ ଲୋକଙ୍କୁ ବାହା ହୁଅନ୍ତି, ତ ତାଙ୍କ ପାଖରେ hemolytic anemia like sickle cell, thalassemia ରୋଗ ବି ଅଧିକା।
ସିକିଲ ସେଲ୍।
ତେଣୁ ଏଇ ସବୁକୁ ଧରିକି ଆମର ଯେଉଁଟା ଚେଞ୍ଜ କରିପାରିବା, ତାଙ୍କର ଏଇ ଯେଉଁ ହେଲ୍ଥ ଷ୍ଟାଣ୍ଡାର୍ଡଟାକୁ ଭଲ କରିପାରିବା, ଯେଉଁଟାକି ଆମେ ଲୋ ପଭର୍ଟି ଲାଇନ୍ରୁ ଯେମିତି ବିଲୋ ପଭର୍ଟି ଲାଇନ୍ରୁ ଆଗକୁ ନେଇପାରିବା, ତ ସେଥିପାଇଁ ଆମକୁ ଅନେକ ଗୁରୁତ୍ୱ ଦିଆଯାଇଛି ତାଙ୍କର ଟ୍ରାଇବାଲ ନ୍ୟୁଟ୍ରିସନ୍ ଉପରେ। ଯେହେତୁ ମୁଁ ଜଣେ ଶିଶୁ ବିଶେଷଜ୍ଞ, ମୁଁ କହିବି ଅଣ୍ଡର 5 ଚିଲଡ୍ରେନଙ୍କର ପ୍ରଥମ 2 ବର୍ଷ ଯେଉଁଟା କେବଳ ମା କ୍ଷୀର 6 ମାସ ପର୍ଯ୍ୟନ୍ତ, ଆଉ ତାପରେ ମା କ୍ଷୀର ସହିତ ରାଇଟ୍ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ। ସେଇ ରାଇଟ୍ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଯେଉଁ ଟ୍ରାଇବାଲ ନ୍ୟୁଟ୍ରିସନରେ ଯେମିତି ସବୁଆଡ଼େ ଖାଆନ୍ତି, ଚାଉଳ, ଗହମ କିମ୍ବା ଶସ୍ୟ ଖାଆନ୍ତି, ପ୍ରୋଟିନ୍ ଖାଆନ୍ତି, ଆଉ ସେମାନଙ୍କର ମେନ୍ ହେଉଛି ବର୍ତ୍ତମାନ ଆମେ ଜାଣିଛୁ ଯେ ତାଙ୍କ ପାଖରେ ଆଭେଲେବିଲିଟି ଅଛି ଯେଉଁ ଛୋଟ ଶସ୍ୟ, ଯେଉଁଟା ଶ୍ରୀଅନ୍ନ କହୁଛନ୍ତି, ମିଲେଟ୍ କହୁଛୁ ଆମେ, ସେଇଟା ଅଛି, କିନ୍ତୁ ତାର ଗୁରୁତ୍ୱ ସେମାନେ ଜାଣିନାହାନ୍ତି। ତ ସେଇଟାକୁ ଯଦି ଆମେ ଇଣ୍ଟ୍ରୋଡକ୍ସନ୍ କରୁଛୁ କିମ୍ବା ତାଙ୍କ ଡାଏଟ୍ରେ ଗୋଟେ ପାର୍ଟ କରୁଛୁ, I think ଆମର ଯେଉଁ ଅଣ୍ଡର ନ୍ୟୁଟ୍ରିସନ୍, ଷ୍ଟଣ୍ଟିଂ ବା ଯେଉଁ ପାରାମିଟର ଗୁଡ଼ାକ ତାଙ୍କ ପାଖରେ ଆଜି ଅଧିକା ପରସେଣ୍ଟେଜ ଅଛି, ତାର ନିଶ୍ଚୟ ପରସେଣ୍ଟେଜକୁ ଆମେ କମାଇ ପାରିବା।
ଧନ୍ୟବାଦ। ମୁଁ ଏବେ ଆପଣଙ୍କୁ ପଚାରିବି ସୌରଭ ଭଟ୍ଟାଚାର୍ଯ୍ୟଙ୍କୁ ଯେ ଖାଦ୍ୟ ତ ପୋଷଣ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସାର୍ ଯେମିତି କହିଲେ ଯେ ଖାଦ୍ୟରେ ଆଦିବାସୀ ଅଞ୍ଚଳରେ ଯେଉଁ ମିଲେଟ୍ ବା ଛୋଟ ଶସ୍ୟ, ତାର ମାନେ ପୁଷ୍ଟି ବୃଦ୍ଧି କରିବାରେ କ'ଣ ଭୂମିକା ରହୁଛି? ମାନେ ଆପଣ ଯେଉଁ କହୁଛନ୍ତି ଯେ ଅଣ୍ଡର ୱେଟ୍ ସେଠି ଷ୍ଟଣ୍ଟିଂ, ସେଥିରେ ମିଲେଟ୍ର ଭୂମିକାଟା କ'ଣ ଆସିବ ଖାଦ୍ୟ ସାଙ୍ଗରେ?
ବହୁତ ଭଲ ପ୍ରଶ୍ନ ନିବେଦିତା ମ୍ୟାଡ଼ାମ। ମିଲେଟ୍ ସାଧାରଣତଃ ପୁଷ୍ଟିକର ତତ୍ତ୍ୱ ବା ନ୍ୟୁଟ୍ରିସିୟସ୍ ଏଲିମେଣ୍ଟ ଏବଂ ଡାଏଟ୍ରି ଫାଇବର ଭିତରେ ବହୁତ ଅଧିକା ଥାଏ ମିଲେଟ୍ରେ। ମିଲେଟ୍ ଭିତରେ ପ୍ରୋଟିନ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଫାଇଟୋକେମିକାଲ୍ସ ଏସବୁ ବହୁତ ପରିମାଣରେ ଥାଏ। ସାଧାରଣତଃ ମିଲେଟ୍ ବା ଛୋଟ ଶସ୍ୟ ଯେଉଁଟା ଆପଣ କହୁଛନ୍ତି ଶ୍ରୀଅନ୍ନ, ତା ଭିତରେ 7ରୁ 12% ପ୍ରୋଟିନ୍, 2ରୁ 5% ଫ୍ୟାଟ୍, 65ରୁ 75% କାର୍ବୋହାଇଡ୍ରେଟ୍ ଏବଂ 15ରୁ 20% ଡାଏଟ୍ରି ଫାଇବର ମିଲେ। ତାର ସହିତ ଏସେନ୍ସିଆଲ ଆମାଇନୋ ଏସିଡ୍, ଯେଉଁଟାକି ବିଭିନ୍ନ ଅଲଗା ଶସ୍ୟ ଯେମିତି ଆପଣଙ୍କର ଗହମ ବା ମକା ୟାଠୁ ବି ଅଧିକା ବା ବେଟର କ୍ୱାଲିଟିର ଏସେନ୍ସିଆଲ ଆମିନୋ ଏସିଡ୍ସ ଥାଏ। ତାର ସହିତ ଏଇଟାର ଯେଉଁ ପ୍ରୋଟିନ୍ ଅଛି, ମିଲେଟ୍ ଭିତରେ, ସେଇ ଶସ୍ୟ ଭିତରେ ଯେଉଁ ପ୍ରୋଟିନ୍ ଅଛି, ସେଇଟା ବହୁତ ଇଜିଲି ଡାଇଜେଷ୍ଟେବଲ୍, ମାନେ ବହୁତ ଆସାନୀ ସେ ସେଟା ହଜମ ହେଇଯାଏ। ତାର ସହିତ ଗୋଟେ ବିଭିନ୍ନ ଜାଗାରେ ଷ୍ଟଡି ହେଇଛି, ଯେମିତି ୟୁଗାଣ୍ଡା କଣ୍ଟ୍ରି ଯେଉଁଟା ଆମେ କହୁଛୁ, ୟୁଗାଣ୍ଡା ଦେଶରେ ଷ୍ଟଡି ହେଇଛି, ଯେଉଁଟା ଦେଖାଯାଇଛି କି ମିଲେଟ୍ ପରିଚ୍ ଖାଇକି ଛୁଆମାନଙ୍କର ୱେଟ୍ ଫର୍ ହାଇଟ୍ ବା ଯେଉଁଟା ଆମେ କହୁଛୁ ଅତି ଅପୁଷ୍ଟ, ସ୍ୟାମ୍ ଛୁଆ କହୁଛୁ, ତାର ପ୍ରପୋର୍ସନ୍ କମିଯାଇଛି। ସେଥିପାଇଁ ସାର୍ ଯେମିତି କହୁଥିଲେ ଯେଉଁ ପୂରକ ଆହାର ବା କମ୍ପ୍ଲିମେଣ୍ଟାରୀ ଫିଡିଂ, ସେଇ କମ୍ପ୍ଲିମେଣ୍ଟାରୀ ଫିଡିଂରେ ମିଲେଟ୍ ବେସ୍ଡ ଡାଏଟ୍ ଇଣ୍ଟ୍ରୋଡ୍ୟୁସ୍ କଲେ ଛୁଆର ବହୁତ ପରିମାଣରେ ତାର ଉନ୍ନତି ବା ତାର ସ୍ୱାସ୍ଥ୍ୟ ବା ତାର ପୁଷ୍ଟିର ଉନ୍ନତି ଦେଖାଯାଇପାରେ। ତାର ସହିତ ବିଭିନ୍ନ ପ୍ରକାରର ଯେଉଁ ଟାଇପ୍ 2 ଡାଇବେଟିସ୍ ଅଛି, ସେ ଟାଇପ୍ 2 ଡାଇବେଟିସ୍ଟାକୁ ମ୍ୟାନେଜ୍ କରିବା ପାଇଁ ମିଲେଟ୍ ଭିତରେ ଯେ ବିଭିନ୍ନ ପ୍ରକାର ତତ୍ତ୍ୱ ଅଛି, କୋଲେଷ୍ଟ୍ରଲ ଲେଭେଲ୍ସ, ଓବେସିଟି ଯେଉଁଟା ବର୍ତ୍ତମାନ ଭାରତବର୍ଷରେ ଗୋଟେ ପ୍ରଧାନ ଅସୁବିଧା ହିସାବରେ ଦେଖାଦେଉଛି, ଆଇରନ୍ ଡେଫିସିଏନ୍ସି, ଏସବୁକୁ କଣ୍ଟ୍ରୋଲ କରିବା ପାଇଁ ବା କମ୍ କରିବା ପାଇଁ ମିଲେଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ପାଳନ କରିପାରେ।
ଯୋଉଟା ବର୍ତ୍ତମାନ ସୌରଭ ଭଟ୍ଟାଚାର୍ଯ୍ୟ କହିଲେ ଯେ ମିଲେଟ୍ର ଏତେ ଗୁଡ଼େ ମାନେ ଶ୍ରୀ ଅନ୍ନ, ହୁଏତ ତା ନାଁ ସେଥିପାଇଁ ବୋଧେ ଶ୍ରୀ ଅନ୍ନ ହେଇଛି, ଯୋଉଟାକି ବହୁତ ଗୋଟେ ଲୋକକୁ ସବୁ ପ୍ରକାରର ପୋଷକ ତତ୍ତ୍ୱ ଯୋଗାଇବ। ଆପଣ ଆଦିବାସୀ ଏରିଆରେ କାମ କଲାବେଳେ ଦେଖିଛନ୍ତି, ମାନେ ଆମର ଓଡ଼ିଶାରେ ମୁଖ୍ୟତଃ କୋଉ ମିଲେଟ୍ ଆଉ ସେମାନେ ସେଟାକୁ ତାଙ୍କ ଖାଦ୍ୟରେ ବ୍ୟବହାର କରନ୍ତି କି ନାହିଁ? ଯଦି ବ୍ୟବହାର କରନ୍ତି, ତାଙ୍କୁ ସେଟା କେତେ ସାହାଯ୍ୟ କରେ, ମାନେ ଉପକୂଳ ଓଡ଼ିଶାଠୁ?
ନିବେଦିତା ମ୍ୟାଡ଼ାମ, ଏଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି ଯେ ମିଲେଟ୍ ବୋଲି କହିଲେ ଆମେ କ'ଣ ବୁଝୁଛେ। ଆପଣ ଅଲରେଡ଼ି କହିସାରିଲେଣି ଆଉ ସୌରଭ ବି କହିସାରିଲେଣି ଯେ ଏଇଟା ହେଉଛି ଛୋଟ ଶସ୍ୟ। ମୁଁ କହି ରଖିବି, ଆମେ ଯେଉଁ ଶସ୍ୟ ଖାଉଛେ ଡେ ଟୁ ଡେ ଲାଇଫରେ, ଅର୍ବାନ ହଉ, ଆଜି ଟ୍ରାଇବାଲ ହଉ କିମ୍ବା କୋଷ୍ଟାଲ ହଉ, ଯେଉଁଟାକି ଆମେ କହୁ ଧାନ ଆଉ ଗହମ, ରାଇସ୍ ଆଣ୍ଡ ହ୍ୱିଟ୍, ଏ ଦୁଇଟା ହେଲା ପ୍ରଧାନ। ରାଇସ୍ ହ୍ୱିଟ୍କୁ ଯଦି ଛାଡ଼ିଦେବେ ଆପଣ, ଆମେ ଯେମିତି କହୁଛେ ଭାତ, ଡାଲି ଆଉ ଗହମ, ଏ ତିନିଟାକୁ ଯଦି ଆମେ ଛାଡ଼ିଦେବା, ଡାଲିଟା ପଲ୍ସ, କିନ୍ତୁ ଏଇ ଦୁଇଟା ସିରିଏଲ ଭିତରେ ଆଉ ଅନେକ ଗୁଡ଼ାଏ ରହିଗଲା। ଆମ ଓଡ଼ିଶାରେ ଯଦି ଆମେ ଧରିବା ବାଜରା, Usually it is a ଆମେ କହିବା ମିଲେଟ୍ ଅଫ୍ ରାଜସ୍ଥାନ ଓ ନର୍ଥ ଇଣ୍ଡିଆ। ଆପଣ ଜୁଆର କହିବେ, ସେଇଟା ବି ସେପଟେ। କିନ୍ତୁ ଯେଉଁ ରାଗି ରହିଛି ଆଉ ମାଣ୍ଡିଆ ରହିଛି, ଏଇ ଜିନିଷ ଗୁଡ଼ାକ ଆପଣଙ୍କର ପ୍ରଧାନ ମିଲେଟ୍ ହେଉଛି ଆମ ଓଡ଼ିଶାବାସୀଙ୍କ ପାଇଁ। ମୁଁ ଯେତେବେଳେ କାମ କରୁଥିଲି coastal belt, I mean tribal ବେଲ୍ଟରେ, ଯେତେବେଳେ କନ୍ଧମାଳ ଆଉ କଳାହାଣ୍ଡି କେବିକେ ଡିଷ୍ଟ୍ରିକ୍ଟରେ କାମ କରୁଥିଲି, ସେତେବେଳେ ଲୋକମାନେ କ'ଣ କରୁଥିଲେ, ତାଙ୍କ ଛୋଟ ଛୋଟ ପିଲାଙ୍କୁ ଏଇ ମିଲେଟ୍ର ଗୋଟେ ଯାଉ ବନେଇକି ଦେଉଥିଲେ, ଯେମିତି ମାଣ୍ଡିଆ ଯାଉ। ତ ସେଇ ସମୟରେ ମିଲେଟ୍ର ଗୁଣ୍ଡ, ଯେମିତି ଆପଣଙ୍କର ଆମେ ଅଟାରେ ରୁଟି ତିଆରି କରୁଛୁ, ସେମାନେ ସେଇଥିରେ ତିଆରି କରୁଥିଲେ, ରୁଟି ତିଆରି କରିକି ଖାଉଥିଲେ। କେତେ ଜଣ ସେ ଅଟା ଆଉ ରାଇସ୍ ଆଉ ଯେଉଁ ମିଲେଟ୍ର ଗୁଣ୍ଡକୁ ମିଶେଇକିନା ମଲ୍ଟିଗ୍ରେନ୍ ଟାଇପ୍ର କରିକି କରୁଥିଲେ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏଇଟା ଏତେ ମାନେ ଆମେ ଯେଉଁ ମିଲେଟ୍ର ଅନ୍ୟ ନାଁ ହେଲା super food. Why it is known super food? ଯେ ଏଇଟା ଆପଣ ରାଇସ୍ କୁହନ୍ତୁ କିମ୍ବା ହ୍ୱିଟ୍ କୁହନ୍ତୁ, ତାଠୁ ଅଧିକା ବଢ଼ିଆ ପ୍ରୋଟିନ୍ ଅଛି ତା ଭିତରେ। ଅନେକ ଉପାଦାନ ଅଛି ଯେଉଁଟାକି ଭଲ ଆମିନୋ ଏସିଡ୍, ଆଣ୍ଟି ଅକ୍ସିଡାଣ୍ଟ ଆଉ ଯେଉଁ ଯେଉଁ ଜିନିଷ ଅଛି ଯେଉଁଟାକି ଆମେ ବଡିଟାକୁ ବାଲାନ୍ସ କରିବ। ଆଜି ଯଦି ଗୋଟେ ପିଲାଟା ତାର ଛୋଟ ସମୟରେ ଏଇଭଳିଆ ମିଲେଟ୍ ଯୁକ୍ତ ଯଦି ସିରିଏଲ ତାକୁ ଗଲା, ଆମେ କହିବା ହାଉ ମଚ୍, 2/3 ଆଉ 1/3 ଫର୍ମୁଲା ହେଲା। ଆମେ କହିବା ଚାଉଳ ଗହମ ହେଲା 2/3 ଆଉ 1/3 ଯଦି ଗଲା, ଯଦି ଗୋଟେ ଆଡଲ୍ଟକୁ 270 ଗ୍ରାମ ଶସ୍ୟ କିମ୍ବା ଆମେ କହିବା ଖାଇବା ପାଇଁ, ତା ଭିତରେ 90 to 100 gram per day ଗୋଟେ ଆଡଲ୍ଟ ତାର ମିଲେଟ୍ ଦୈନିକ ଖାଦ୍ୟରେ ଯିବା ଦରକାର। ଯଦି ଏତିକି ଯାଉଛି, ତାହେଲେ ସେ ସୁଷମ, ତାର ସବୁ ଜିନିଷ ଠିକ୍ ରହିଲା। ଯେମିତି ଏବେ କୁହାଗଲା ଯେ ବ୍ଲଡ ପ୍ରେସର କମିଯିବ, ଆପଣ ଦେଖନ୍ତୁ ଓବେସିଟି କମିବ, ତାଙ୍କର ଯେଉଁ ଆଡଲ୍ଟ ଅନସେଟ୍ ଅଫ୍ ଡିଜିଜ୍ ଯେଉଁଟା ମୋଟାପନ ଏସବୁ ଏଇଟା କମିଯିବ, ସୁସ୍ଥ ରହିବେ, ଲଞ୍ଜିଭିଟି ବଢ଼ିବ। ଆଣ୍ଡ ତାଙ୍କର ଯେଉଁ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, ଯେମିତି ଆଇରନ୍ ହେଲା, ଆଜି କେମିକାଲ ଅନ୍ୟ ଗୁଡ଼ାକ ଯେଉଁଗୁଡ଼ାକ ଡେଫିସିଏନ୍ସି ହୁଏ, ସେସବୁ କିଛି ହେବନି। ତ ଆମେ ବର୍ତ୍ତମାନ ଜାଣିସାରିଲେଣି ଯେ ମିଲେଟ୍ ଆମେ ନେଉଛେ, କିନ୍ତୁ ତାର ଉପାଦାନ କିମ୍ବା ତାର ଉପକାରିତା ଏତେ ଜାଣିନେ। ତେଣୁ ଆମର ଯେଉଁ ବର୍ତ୍ତମାନ ଏଇ ବର୍ଷ 2023 ଜାନୁଆରୀ 1ରେ ଆମର ପିଏମ୍ ମହାଶୟ ଯେଉଁ କହିଲେ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍, ସତରେ ଆମେ ପାଳନ କରୁଛେ। ତା ପାଇଁ ଓଡ଼ିଶା ମିଲେଟ୍ ମିଶନ ମଧ୍ୟ ଚାଲିଛି। ତେଣୁ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିଲା ଏ ମିଲେଟ୍ର ଉପାଦେୟତା ଆମର ଦର୍ଶକ ବନ୍ଧୁମାନେ ଜାଣନ୍ତୁ। ଆଉ ପର୍ଟିକୁଲାରଲି ସବୁ ଜାଗା, not only tribal, everybody should take millet as a daily diet in their diet.
ହଁ, ଆଦିବାସୀ ଅଞ୍ଚଳ ନୁହଁ, ସମସ୍ତଙ୍କ ପାଇଁ ମିଲେଟ୍ ହେଉଛି ଏବେ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ। ଓଡ଼ିଶାରେ ବହୁତ ଜାଗାରେ ମାଣ୍ଡିଆ ସାଙ୍ଗରେ ସୁଆଁ ବି ହୁଏ, ସୁଆଁ ବି ମିଲେଟ୍ରେ ଯାଏ। ବର୍ତ୍ତମାନ ମୁଁ ସୌରଭ ଭଟ୍ଟାଚାର୍ଯ୍ୟଙ୍କୁ ପଚାରିବି ଯେ ସରକାରଙ୍କର ଯେଉଁ ଓଡ଼ିଶାରେ ମିଲେଟ୍ ମିଶନ କାମ କରୁଛି, ଏ ଯେଉଁ ମିଲେଟ୍ ମିଶନ ହେବା ଦ୍ୱାରା ମିଲେଟ୍ର ପ୍ରଚାର ପ୍ରସାର ହେଇକି ଆଦିବାସୀ ଅଞ୍ଚଳରେ ଏଇଟା କିଛି ପୁଷ୍ଟି ସ୍ଥିତି ଉପରେ ତାଙ୍କର ପ୍ରଭାବ ପକାଉଛି କି? ବିଶେଷ କରି ମିଲେଟ୍ ମିଶନର ସବୁ ପ୍ରକାର ଜିନିଷ ଆମେ ଦେଖିବା ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ହେଇଛି ଏଠିକା ଅପେକ୍ଷା। ସେଟା ଯେତେବେଳେ ଆପଣ ସେଠି କାମ କରୁଛନ୍ତି, କେବେ ଦେଖିଛନ୍ତି ତାର ପୁଷ୍ଟି ସ୍ଥିତିରେ ଉନ୍ନତି ଆସିବା ମିଲେଟ୍ ୟୁଜ୍ ଫଳରେ?
ଦେଖନ୍ତୁ, ମୁଁ ଯୋଉଟା ଆଗରୁ ମୁଁ କହୁଥିଲି ଆପଣଙ୍କୁ କି ମିଲେଟ୍ର ବିଭିନ୍ନ ଉପକାରିତା ଅଛି। ଯେମିତି ମିଲେଟ୍ ଖାଇଲେ ଯେଉଁ ଶିଶୁମାନଙ୍କ ଭିତରେ କୁପୋଷଣ ସ୍ତର, ବିଭିନ୍ନ ଯେଉଁ ରିସର୍ଚ୍ଚ, ଗ୍ଲୋବାଲ ରିସର୍ଚ୍ଚ, ତାର କୁପୋଷଣ ସ୍ତର କମିছে, ଡାଇବେଟିସ୍ କମେଇছে, କୋଲେଷ୍ଟ୍ରଲ କମେଇছে, ଆଇରନ୍ ଡେଫିସିଏନ୍ସି ଆନିମିଆ କମେଇছে। ଏବଂ ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହୁଥିଲି କି ଆଦିବାସୀ ଅଞ୍ଚଳରେ ଏଇ ସବୁ ଯେଉଁ ପ୍ୟାରାମିଟର୍ସ ଅଛି, ସେଟା ଅଧିକା ଖରାପ, ଆହୁରି ଖରାପ ସ୍ଥିତି। ମିଲେଟ୍ ମିଶନ ଯୋଉଟା ଓଡ଼ିଶାରେ ପ୍ରଥମ ସ୍ଥାପିତ ହେଇଥିଲା ଏବଂ ସେଟା ଏତେ ପୁରା ନେସନ ୱାଇଡ୍ ତାର ପ୍ରଚାର ପ୍ରସାର ହେଉଛି। ତ ଓଡ଼ିଶାର ଯେଉଁ ମିଲେଟ୍ ମିଶନ, ତାର ପ୍ରଧାନ ଆଭିମୁଖ୍ୟ ବା କି ଅବଜେକ୍ଟିଭ ଥିଲା ଡାଏଟ୍ ଡାଇଭର୍ସିଟି ବଢ଼ାଇବା, ମାନେ ଯୋଉ ଆମର ପ୍ଲେଟ୍ରେ ବିବିଧତା ବା ବିଭିନ୍ନତା ବଢ଼ାଇବା, ତା ସହିତ ଲୋକାଲ ଫୁଡର କନଜମ୍ପସନ ବଢ଼ାଇବା, ତା ସହିତ ଆଡିସନାଲ ନ୍ୟୁଟ୍ରିସନ ପ୍ରୋଭାଇଡ କରିବା।
ଖାଦ୍ୟର ବିବିଧତା।
କାହିଁକି ସେ ଖାଦ୍ୟ ଗୁଡ଼ା ଯୋଉଟା ଯାହା ଯାହା ଆପଣ ଖାଦ୍ୟ ଶସ୍ୟ କହିଲେ, ସେଗୁଡ଼ା ବହୁତ ପୁଷ୍ଟିଯୁକ୍ତ ଖାଦ୍ୟ। ତ ସେ ନ୍ୟୁଟ୍ରିସିୟସ୍ କମ୍ପୋନେଣ୍ଟ ଆମେ ଆମର ଶରୀର ଭିତରେ ପଶିବ। ତା ସହିତ ଯୋଉ ମାର୍କେଟିଂ ଏବଂ ଭ୍ୟାଲ୍ୟୁ ଆଡିସନ, ଯୋଉଟା କି ମହିଳା ଯୋଉ ଗ୍ରୁପ ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛନ୍ତି, ତାପରେ ଯୋଉ ଫିଲ୍ଡ ବେସ୍ଡ ଅର୍ଗାନାଇଜେସନ୍ସ ଅଛନ୍ତି ସେମାନେ, ଏବଂ ତା ସହିତ ଆଇସିଡିଏସ୍, ଏମଡିଏମ୍ ଏବଂ ପିଡିଏସ୍ ରେ ବି ମିଲେଟ୍ର ଇନକ୍ଲୁସନ, ସେଇଟା ପ୍ରଧାନ ଆଭିମୁଖ୍ୟ ନେଇକି ଏଇ ମିଲେଟ୍ ମିଶନଟା ଗଠନ କରାହେଇଥିଲା। ଯୋଉଟା ଗୋଟେ ଆସେସମେଣ୍ଟ ହେଇଥିଲା, ଯୋଉଟା କି ପ୍ରୁଭ୍ କରୁଛେ କି ଯୋଉ ମିଲେଟ୍ର ଯୋଉ ପାର ଏକର ଏରିଆ ଯୋଉଟା କଲ୍ଟିଭେସନ ହଉଛି, ସେଟା ବଢି ଯାଇଛି, ମିଲେଟ୍ର ଇଲ୍ଡ ବଢିଛେ, ତାପରେ ମିଲେଟ୍ ଭ୍ୟାଲ୍ୟୁ ବଢିଛେ, almost per hectare 119.2% ବଢିଛେ। ତାପରେ value of millet production per farmer household, house ହୋଲ୍ଡରେ ଯୋଉ ଭ୍ୟାଲ୍ୟୁ, ଯୋଉଟା ଭ୍ୟାଲ୍ୟୁ ଏଡିସନ କରୁଛେ, ହାଉସ ହୋଲ୍ଡ ଇନକମ୍ ଯୋଗାଉଛେ, ସେଇଟା ବି ବଢି ଯାଇଛେ।
ଏବଂ ଜେନେରାଲି ଯେଉଁ ଓଡ଼ିଶା ମିଲେଟ୍ ମିଶନ ଦେଖାଯାଇଛି କି ତାର ଯେଉଁ ଇଲ୍ଡଟା ଯେମିତି ବଢ଼ାଇଛି, ଫାର୍ମରର ଯେଉଁ ବା କୃଷି ଯେଉଁମାନେ କୃଷି କରୁଛନ୍ତି, ମିଲେଟ୍ ଚାଷ କରୁଛନ୍ତି, ତାଙ୍କର ଇନକମ୍ ବି ବଢ଼ାଇବାକୁ ସାହାଯ୍ୟ କରୁଛି। ଏବଂ ଖାସ କରିକି ଯେମିତି ଆପଣ କହିଲେ, ଟ୍ରାଇବାଲ ବା ଆଦିବାସୀ ଅଞ୍ଚଳରେ, କାହିଁକି ଏଇଥିର ପାଣି ବହୁତ କମ ଲାଗେ ଏବଂ ସେଇ ସବୁ ଅଞ୍ଚଳରେ ବହୁତ ଆସାନୀ ସେ ଏଇ ଜିନିଷ ଗୁଡ଼ା ଚାଷ
ମାନେ ଚାଷ କରାଯାଇପାରେ। ଯୋଉଟାକି ଆମେ ଜାଣିଛୁ ଯେ ମିଲେଟ୍ର ଚାଷଟା ଧାନ ଗହମଠୁ କମ୍ ସମୟରେ ବି ହୁଏ ଆଉ ସବୁ ପ୍ରକାର ଜଳବାୟୁ ମାନେ ପରିସ୍ଥିତିରେ ସେଟା ଚାଷ ହେଇପାରେ ସହଜରେ। ସେଥିପାଇଁ ଆପଣଙ୍କୁ ମୁଁ ପଚାରି, ଶିଶୁ ବିଶେଷଜ୍ଞ ଭାବରେ ଆପଣ ଯେଉଁ ଏବେ କହିଲେ ଯେ ଯେଉଁଟା ଆମେ କମ୍ପ୍ଲିମେଣ୍ଟାରୀ ଫୁଡ୍, ଯେଉଁଟା ଆମେ ମା କ୍ଷୀର ପରେ ଛୁଆକୁ ଦେବା କଥା, ସେଥିରେ ଆଦିବାସୀମାନେ ଆପଣ ସେତେବେଳେ ଦେଖିଥିଲେ କି ମାନେ ସେମାନେ ମିଲେଟ୍କୁ ବ୍ୟବହାର କରିବା, ଆଉ ଯଦି ଏବେ ସେମାନେ କେମିତି ତାକୁ ବ୍ୟବହାର କରିପାରିବେ ପିଲାଙ୍କ ପାଇଁ, ବିଶେଷ କରି ପିଲାଙ୍କର ପୋଷକ ତତ୍ତ୍ୱକୁ ଇଏ କରିବା ପାଇଁ?
ଛୋଟ ପିଲାଙ୍କ ପାଇଁ ମିଲେଟ୍ର ବହୁତ ଗୁରୁତ୍ୱ ରହିଛି। ଆଉ ମୁଁ ଯେତେବେଳେ କାମ କରୁଥିଲି ଆଜିକି 20-25 ବର୍ଷ ତଳେ, ସେତେବେଳେ ମୁଁ ଦେଖିଥିଲି ଯେ ସେଠି ଲୋକମାନେ ତାଙ୍କର ଭାତ, ଡାଲି ଆଉ କିମ୍ବା ସେମାନେ ପନିପରିବା ଖାଇବା ସହିତ ମାଣ୍ଡିଆ ଗୋଟେ ଆଇଟମ୍ ଡେଲି ଡାଏଟ୍ରେ ରଖୁଥିଲେ। କିନ୍ତୁ ତାର ଉପକାରିତା ଏତେ ଜାଣିନଥିଲେ ନା ବି ଆମେ ବି ଏତେ ତାର ମହତ୍ତ୍ୱ ଜାଣିନଥିଲୁ। କିନ୍ତୁ ଏବେ କିଛି ବର୍ଷ ହେଲା ଆମେ ସେ ମିଲେଟ୍ର ଉପକାରିତାଟାକୁ ଗୁରୁତ୍ୱ ଦେଉଛେ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ ଆର୍ମି କ୍ୟାଣ୍ଟରେ ଯେଉଁ ଖାଦ୍ୟ ଦିଆଯିବ, ତାଙ୍କର ଗୋଟେ ଆଇଟମ୍, ଗୋଟେ ମିଲେଟ୍ ବେସ୍ଡ ଡାଏଟ୍ ପ୍ରତିଦିନ ସେଟା ମ୍ୟାଣ୍ଡେଟ୍ କରାଯାଇଛି। ତାମାନେ ପ୍ରତି ସ୍ତରରେ ଏଟାକୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ମୁଁ କହି ରଖିବି, ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଦେଉଛେ ପ୍ରତି ସ୍ତରରେ, ତାମାନେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ଏନି ଟାଇମ୍, ସେମିତି କିଛି ନାହିଁ କି ଗୋଟେ ସକାଳେ ଯଦି ଆମେ ଗୋଟେ ଇଡଲି ଟାଇପ୍ର ବନେଇବା, ସେଇଟା ମିଲେଟ୍ ଫ୍ଲୋରରେ ବନେଇଲେ ବି ଚଳିବ। ଦିନ ବେଳେ ଆପଣ ମାଣ୍ଡିଆ ଯାଉ କିମ୍ବା ଯେଉଁଟା ରାଇସ୍ ବନାଉଛନ୍ତି, ସେ ଜାଗାରେ ଆପଣ ସେ ମାଣ୍ଡିଆର ରାଇସ୍ ଭଳିଆ ବନେଇ ପାରିବେ ତା ଜାଗାରେ। କିମ୍ବା ଯଦି ଫ୍ଲୋର ହେଲା, ମାନେ ଅଟା ଯେଉଁଟାକି ମିଲେଟ୍ ଫ୍ଲୋର ମିଶିଲା ଆଉ ତା ସହିତ ଗହମ ମିଶିଥିବ, ରାତିରେ ରୁଟି ଆକାରରେ ବି ଦେଇପାରିବା। ତା ସହିତ କ୍ଷୀରି ଆଉ ଯେଉଁ ଛତୁଆ, ଏସବୁରେ ମଧ୍ୟ ମିଲେଟ୍କୁ ଆମେ ୟୁଜ୍ କରିପାରିବା। ସୋ ମେନ୍ ଏସେନ୍ସ ହେଲା, ଯଦି ଆମେ ଆକୁ ପ୍ରାଧାନ୍ୟ ଦେବା ଯେ ଆମେ ଜାଣିଛେ ଡାଲି, ଭାତ, ରୁଟି ଯେମିତି ଆମର ଗୋଟେ ଇଣ୍ଡିଆନ୍ ଷ୍ଟେପଲ୍ ଡାଏଟ୍, ବର୍ତ୍ତମାନ millet is coming as a staple diet, so that ଆମର ଯେଉଁ ଖାଲି ଯେ ମାକ୍ରୋନ୍ୟୁଟ୍ରିଏଣ୍ଟ ମିଳୁଛି ତା ନୁହେଁ, it is also rich in micronutrient, ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ ଆଇରନ୍ ହେଲା, ଆପଣଙ୍କର ଆୟୋଡିନ୍ ହେଲା, କିମ୍ବା ଆମେ କହିବା କାଲସିୟମ ହେଲା, ମ୍ୟାଗ୍ନେସିୟମ ହେଲା, ସୋଡ଼ିୟମ ହେଲା, ଏଇଟା ସବୁଟାକୁ ବାଲାନ୍ସ କରିବ। ସୋ I think ଆମେ ବର୍ତ୍ତମାନ ଯେଉଁ ଯୁଗକୁ ଯାଉଛେ ଆଉ ଏ ବର୍ଷକୁ ପାଳନ କରୁଛେ ଯେ ଏଇ ମିଲେଟ୍ର ଉପକାରିତା ଆମର ସମସ୍ତ ମା ମାନେ, ବାପାମାନେ ଜାଣନ୍ତୁ ଯେ ତାଙ୍କର ପିଲା ଯଦି 6 ମାସରେ ଉର୍ଦ୍ଧ୍ୱ ମା କ୍ଷୀର ସହିତ କମ୍ପ୍ଲିମେଣ୍ଟାରୀ ଫିଡ଼ିଂରେ ମିଲେଟ୍ଟାକୁ ଇନକ୍ଲୁଡ୍ କରନ୍ତୁ ଆଉ ତାଙ୍କ ପିଲାକୁ ସୁସ୍ଥ ରଖନ୍ତୁ, ସୋ that ସେଇ ସମୟରେ ତାଙ୍କ ପିଲାର ଯଦି ଫାଉଣ୍ଡେସନ ଯଦି ଭଲକରି ହେଲା, ତାହେଲେ ସେମାନେ ନିଶ୍ଚୟ ଗୋଟେ ଭଲ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇପାରିବେ।
ଯେଉଁ ମିଲେଟ୍ କାଫେ ସବୁ ହେଇଛି ଆଦିବାସୀ ଅଞ୍ଚଳରେ, ଆପଣ ମାନେ ରାଜ୍ୟ ସରକାରଙ୍କର ସେଇ ଏଟାକୁ ଆପଣ କେମିତି ଦେଖୁଛନ୍ତି? ମାନେ ମିଲେଟ୍ କାଫେ ଦ୍ୱାରା କ'ଣ?
ଦେଖନ୍ତୁ, ମୁଁ ଏଟା ଆଗରୁ ବି କହୁଥିଲି, ଚାରିଟା ଇମ୍ପୋର୍ଟାଣ୍ଟ ଯେଉଁ ମିଲେଟ୍ର ଉପଯୋଗିତା ଅଛି, ସେ ଚାରିଟା ହେଡ୍ରେ ଆମେ ଏଟାକୁ ଦେଖିପାରିବା। ଗୋଟେ ହେଲା ଯୋଉଟା ଆପଣ କହିଲେ poor man's crop, poor man's diet। ଏଟା ମେଇନ୍ କାରଣ ହେଲା it requires very less input, ମାନେ ତାର ଇନପୁଟ୍, ଗୋଟେ କ୍ରପ୍ ତିଆରି କରିବା ପାଇଁ ଯେତେ ଇନପୁଟ୍ ଦରକାର, ମିଲେଟ୍ ତାର ବହୁତ କମ୍ ଇନପୁଟ୍ରେ ହୁଏ। ସେଥିପାଇଁ କମ୍ ଖର୍ଚ୍ଚ।
ଚାଷରେ କମ୍ ଖର୍ଚ୍ଚ।
ସେଥିପାଇଁ it is supposed to be a climate friendly crop, millet, ଏକ ନମ୍ବର। ଦ୍ୱିତୀୟ ହେଲା, ଛୋଟ ଯୋଉ ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପସନ୍, ଭାଏବଲ୍ ଅପସନ୍। ସେମାନେ ବହୁତ ଇଜିଲି ଏଟା ଭ୍ୟାଲ୍ୟୁ ଚେନ୍ଟା ବହୁତ ଇଜିଲି ମେଣ୍ଟେନ୍ କରିହେବ। ଏବଂ ଏ ଯେଉଁ ମିଲେଟ୍ କ୍ୟାଫେ ଆପଣ କହିଲେ, ସେ ମିଲେଟ୍ ଚାଷ କରିକି ସେ ମିଲେଟ୍ କ୍ୟାଫେରେ ସେମାନେ ସପ୍ଲାଇ କଲେ, ସେଇ ମିଲେଟ୍ କ୍ୟାଫେ ଗୁଡ଼ା ବି ଯେମିତି ବର୍ତ୍ତମାନ ପ୍ରଚାର ପ୍ରସାର ହେଲା, ମିଲେଟ୍ର ଯୋଉ ଉପଯୋଗିତା ଅଛି ସେଇଟା ଯେମିତି ଯେମିତି ଲୋକ ଜାଣିପାରିବେ, ମିଲେଟ୍ର କନଜମ୍ପସନ୍ ବଢ଼ିବ, ସେମାନେ ବି ସେଇ କ୍ୟାଫେରେ ସେମାନେ ସପ୍ଲାଇ କରିପାରିବେ। ଥାର୍ଡ ହେଲା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଥିପାଇଁ ମୁଁ ଏବଂ ଡକ୍ଟର ଅଗରୱାଲ ଦୁଇ ଜଣ ଏଟାକୁ ଆମେ ଫୋକସ୍ କଲୁ, ସେଟା ହେଲା ଏଟା ବହୁତ ଇମ୍ପୋର୍ଟାଣ୍ଟ, ସ୍ୱାସ୍ଥ୍ୟ ଏବଂ ପୁଷ୍ଟିର ଗୋଟେ ପ୍ରଧାନ ଭୂମିକା ଅଛି ମିଲେଟ୍ର। ଏବଂ ପ୍ରଧାନତଃ ଇକୋନୋମିକ ଏବଂ ଫୁଡ ସିକ୍ୟୁରିଟି ପାଇଁ ମିଲେଟ୍ ଚାଷ କରିବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ତାର ଫ୍ୟାକ୍ଟର କି ଫୁଡ ସିକ୍ୟୁରିଟିଟା ବି ରହିବ, କାହିଁକି ଆପଣ ଖାଦ୍ୟ ବି କମ୍ ଖର୍ଚ୍ଚରେ ଖାଦ୍ୟ ପାଇପାରିବେ। ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ବହୁତ ଅଧିକା ପଇସା ଦେଇକି ଅଲଗା ଖାଦ୍ୟଶସ୍ୟ କିଣିପାରିବେନି, ମିଲେଟ୍ କିଣିକି ସେମାନେ ଖାଇପାରିବେ। ଏବଂ ତାହାର ଯେଉଁ ବର୍ତ୍ତମାନ ଏତେ ପ୍ରଚାର ପ୍ରସାର ହେଲା ଏବଂ ତାର ଯେଉଁ ଏତେ ହେଲ୍ଥ ବେନିଫିଟ୍ ଅଛି, ତାର ଫଳରେ ସେମାନେ ଇକୋନୋମିକ ବେନିଫିଟ୍ ବି ବହୁତ ପାଇବେ।
ଯେଉଁଟା ଆପଣ ଡକ୍ଟର କହିଲେ ଯେ ବର୍ତ୍ତମାନ ଆମର ଆର୍ମି କ୍ୟାମ୍ପରେ ବି ମିଲେଟ୍ର ଗୋଟେ ଇଏ ହେବ, ପ୍ରଧାନମନ୍ତ୍ରୀ କହୁଛନ୍ତି। ତେଣୁ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ମିଲେଟ୍ ଦ୍ୱାରା ଆମେ ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ ବା ଯେଉଁ ସଂକ୍ରାମକ ରୋଗ ଯେଉଁ ନୁହଁ, ତାକୁ କେତେ ପରିମାଣରେ ଆମେ ରୋକିପାରିବା, ଖାଲି ପିଲାଙ୍କ ପାଖରେ ନୁହଁ, ବଡ଼ ଲୋକଙ୍କ ପାଖରେ ବି ଆମେ?
ଦେଖନ୍ତୁ, ଯଦି ଆମେ କହିବା ଯେ ସଂକ୍ରାମକ ରୋଗ ଅପେକ୍ଷା ଗୋଟେ ହେଲା ନନ୍ ସଂକ୍ରାମକ, ଯେଉଁଟାକି ଆମେ କହୁ NCD, non communicable disease. ତା ଭିତରେ କ'ଣ କ'ଣ ରୋଗ ଆସେ? ପ୍ରଧାନ ହେଲା ଆଡଲ୍ଟ ଅନସେଟ୍ ଡିଜିଜ୍ ଗୁଡ଼ାକ ସବୁ ଆପଣ, ଗୋଟେ ହେଲା ଓବେସିଟି, ଗୋଟେ ହେଲା ହାଇପରଲିପିଡିମିଆ, ଗୋଟେ ହେଲା ଆପଣ ଦେଖିବେ multi organ dysfunction, metabolic syndrome, diabetes mellitus, hypothyroidism। ଇଏ ସବୁ ଯଦି ଆମେ କହିବା, ଆମେ ୟାକୁ ଗୋଟେ ନାଁ ଦେଇଛୁ କୋମର୍ବିଡ୍। ତ ଆପଣଙ୍କର ଯେଉଁ କୋମର୍ବିଡ୍, ଯେମିତି ଆପଣ କୋଭିଡ ସମୟରେ ଦେଖିଥିଲେ, ଏ ସବୁ ଯାକ ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍। ଆଉ ମୁଁ କହି ରଖିଲି ଯେ ମିଲେଟ୍ରେ କେବଳ ଆପଣଙ୍କର ଫାଇବର କଣ୍ଟେଣ୍ଟ ଅଧିକା ନାହିଁ, କେବଳ ପ୍ରୋଟିନ୍ କଣ୍ଟେଣ୍ଟ ଅଧିକା ନାହିଁ, କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ, ତା ଭିତରେ ଭଲ ଭଲ ଆଣ୍ଟି ଅକ୍ସିଡାଣ୍ଟ ଅଛି, ଯିଏକି ଆମର ସବୁବେଳେ ଯେଉଁ ଜେନେରେସନ୍ ହୁଏ ଖରାପ କେମିକାଲ ବଡ଼ିରେ, ସେ ତାକୁ ନଷ୍ଟ କରିଦିଏ। ତ ସେଥିପାଇଁ ଆମର ବ୍ଲଡ଼ ପ୍ରେସର, ସେଥିପାଇଁ ଆମର ଡାଇବେଟିସ୍ ଏସବୁ ହେବାର ଚାନ୍ସଟା କମିଯାଏ। ଆଉ ବେଳେବେଳେ ଆମେ ଏମିତି ଖାଇ ପକାଉ, ଯେତେବେଳେ ଯେଉଁଟା ମିଳିଲା, ବେଳେବେଳେ ମୋଟାପନ ହେଇଯାଏ। ତ ସେଇ ଜିନିଷଟା ଯେଉଁ ଲେପ୍ଟିନ୍, ସେ ମାତ୍ରାଟା ବି କମାଯାଏ। ସୋ that ଯଦି ଜଣେ ପତଳା ହେବା ପାଇଁ ଚାହୁଁଛି, ସେଥିରେ ମଧ୍ୟ ମିଲେଟ୍ର ବହୁତ କିଛି ମାନେ ଗୁରୁତ୍ୱ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି। ତା ଭିତରେ ଏମିତି ଅଛି ଫାଇବର, ଯେଉଁଟାକି ଆପଣଙ୍କର ମାନେ ଷ୍ଟୁଲ କିମ୍ବା ଯେଉଁଟା ଆମେ କହୁ ଯେଉଁ ଝାଡ଼ା କିମ୍ବା ସବୁଦିନ ଯେଉଁ ହବା କଥା ବାସ୍।
ମାନେ body detoxified।
ତେଣୁ ଇଏ ଆମର ଗୋଟିଏ ପ୍ରକାର ଯେଉଁଟା ଅଛି, ସବୁ ଜିନିଷ ଗୋଟେ ଅଛି। ଯେମିତି ଆମେ ମନେ ରଖିଛୁ ଯେ ମା କ୍ଷୀର ହେଉଛି, ସବୁ ଜିନିଷ ତା ଭିତରେ ଅଛି। ଏବେ ଏମିତି ଜଣାପଡ଼ିଲାଣି ଯେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଛୁଆମାନଙ୍କ ପାଇଁ ଯେଉଁ ମିଲେଟ୍ ଅଛି, ତା ଭିତରେ ସବୁ ଅଛି। ତେଣୁ ସେଇ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଥିବା ଯୋଗୁଁ, ସେଇ ଯେଉଁ ଫାଇବର ଥିବା ଯୋଗୁଁ ଇଏ ଆମର ଇଣ୍ଟେଷ୍ଟାଇନଟାକୁ ଠିକ୍ ରଖେ, ଆମ ଇମ୍ୟୁନିଟିଟାକୁ ଶକ୍ତ କରେ। ତା ଦ୍ୱାରା କ'ଣ ହୁଏ, ଆମର ଭବିଷ୍ୟତରେ ଯେଉଁ ବ୍ଲଡ଼ ପ୍ରେସର ଅଧିକା ଆଉ ଯେଉଁ ଓବେସିଟି ଆଉ ଡାଇବେଟିସ୍ ଏସବୁ ରୋଗର କରାଳ ଯେଉଁ ହେବା କଥା, ତା ପରସେଣ୍ଟେଜଟାକୁ କମେଇ ଦିଏ। ତେଣୁ ଆଜିକା ଡେଟ୍ରେ ମୁଁ କହିବି ଯେଉଁ ଶ୍ରୀ ଅନ୍ନ ଆମ ଓଡ଼ିଆରେ ଦିଆଯାଇଛି, ଏଠି ଯୁକ୍ତିଯୁକ୍ତ। ଆଉ ଇଂଲିଶରେ ଆମେ ଦେଖିଛୁ, globally it is known as super food.
ଧନ୍ୟବାଦ। ବର୍ତ୍ତମାନ ମୁଁ ଖାଲି ଗୋଟେ ଗୋଟେ ଲାଇନ୍ରେ ଆପଣ ଦୁଇ ଜଣଙ୍କଠୁ ଜାଣିବାକୁ ଚାହିଁବି ଯେ ଶ୍ରୀ ଅନ୍ନ କହିଲେ ଆମେ କହୁଛୁ ଲକ୍ଷ୍ମୀଙ୍କ ଅନ୍ନ, ଆକୁ ଆମେ ପ୍ରଚାର ପ୍ରସାର କେତେ କରିପାରିବା ସ୍ୱାସ୍ଥ୍ୟ ପାଇଁ? ଗୋଟେ ଗୋଟେ ଲାଇନ୍ରେ ଜଷ୍ଟ ଖାଲି ଆପଣ କହିବେ, ସାର୍ ବି କହିବେ।
ମୁଁ କହିବାକୁ ଚାହିଁବି କି ଶ୍ରୀ ଅନ୍ନର ପ୍ରଚାର ପ୍ରସାର କରିବା ପାଇଁ ଆମକୁ ଯେଉଁ ଆମର କମ୍ୟୁନିଟିଜ୍ ମାନେ ଅଛନ୍ତି, ସେମାନଙ୍କୁ ବୁଝାଇବାକୁ ପଡ଼ିବ ଆର ହେଲ୍ଥ ବେନିଫିଟ୍ସ ଏବଂ ଇକୋନୋମିକ୍ ବେନିଫିଟ୍।
ମାନେ ଗୋଷ୍ଠୀରେ ଯାଇ।
ଗୋଷ୍ଠୀରେ ଯାଇକି ବୁଝାଇବାକୁ ପଡ଼ିବ, କାହିଁକି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ। ଏବଂ ଦୁଇଟା ଜିନିଷ ମୁଁ ଯୋଉଟା କହିଲି, ତାର ସ୍ୱାସ୍ଥ୍ୟର ବେନିଫିଟ୍ ଏବଂ ତାର ଇକୋନୋମିକ୍ ବେନିଫିଟ୍, ଏଇ ଦୁଇଟା ଉପରେ।
ପକେଟ୍ ଫ୍ରେଣ୍ଡଲି ଯୋଉଟା ହବ ସେଟା। ତାପରେ ମାନେ ସ୍ୱାସ୍ଥ୍ୟର ଗୋଟେ, ଆଉ ଗୋଟେ ଆମର ଖର୍ଚ୍ଚ ମାନେ ତାହେଲେ ଦି ଆଡୁ।
Economic benefit।
ସାର୍, ଆପଣ କ'ଣ କହିବେ?
ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେ ଜାଣିସାରିଲୁଣୁ ଯେ millet is a super food ଆଉ ତା ଭିତରେ ସବୁ ଆମର ତତ୍ତ୍ୱ ରହିଛି, ଯେଉଁଟାକି ଶରୀର ବୃଦ୍ଧି ପାଇଁ ସାହାଯ୍ୟ କରେ। ବର୍ତ୍ତମାନ ଆମକୁ ଆକ୍ସନ୍ ନେବାର କାମ ଆସିଗଲା ଯେ ପ୍ରତି କ୍ଷେତ୍ରରେ ଆମର ଡାଏଟ୍ରେ, ଦୈନନ୍ଦିନ ଜୀବନରେ, ସେ ଅର୍ବାନ ହଉନା କାହିଁକି, ସେ କୋଷ୍ଟାଲ ହଉନା କାହିଁକି, ସେ ଟ୍ରାଇବାଲ ହଉନା କାହିଁକି।
ଜଣେ ଡାକ୍ତର ଭାବରେ ଆପଣ ଆକୁ କେମିତି ପ୍ରମୋଟ କରିବେ?
ମୁଁ କହିବି ଯେ ଆମେ କହିବୁ ହେଲ୍ଥ ହେଉଛି ଆମର ହେଉଛି ସବୁକିଛି। ଯେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆମକୁ ମିଲେଟକୁ ନିଜର ଜୀବନର ସବୁଦିନ ଖାଇବାରେ ଗୋଟେ ଅଙ୍ଗ ଭାବେ କିମ୍ବା ଗୋଟେ ଉପାଦାନ ଭାବେ ଆମେ ଗ୍ରହଣ କରିବା ଆଜିଠୁ ଦରକାର। ସୋ that ଆମେ ଲଞ୍ଜିଭିଟି ବଢ଼ିବ ଆଉ ଆମର ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, there is no age bar, ସମସ୍ତେ ମିଲେଟକୁ ଗୋଟେ ଯେମିତି ଆମେ ଭାତ, ଡାଲି ଆଉ ରୁଟି ଜାଣିଛେ, ତା ଭିତରେ ସେ ରୁଟିଟା ମିଲେଟଠୁ ହେଇପାରେ, ସେ ଭାତଟା ମିଲେଟରୁ ତିଆରି ହେଇପାରେ। ତେଣୁ ରାଗି ଆଉ ଆମ ଓଡ଼ିଶାରେ ମାଣ୍ଡିଆକୁ ବର୍ତ୍ତମାନ ଆଜ ଦୈନନ୍ଦିନ ଜୀବନରେ ଆମେ ତାକୁ ଗ୍ରହଣ କରିବା ସମୟ ଆସିଯାଇଛି।
ଓଡ଼ିଶାରେ ଆମର ବିଶେଷ କରି ମାଣ୍ଡିଆ ହିଁ ବେଶୀ ମିଳେ, ମାଣ୍ଡିଆ, ସୁଆଁ, ବାକି ଜଅ ବାଜରା ତ ଏତେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରୀ ଅନ୍ନ କହିଲେ ଆମେ କହୁଛୁ ଲକ୍ଷ୍ମୀଙ୍କର ଅନ୍ନ, ଅନ୍ନ କହିଲେ ଲକ୍ଷ୍ମୀ। ତେଣୁ ଶ୍ରୀ ଅନ୍ନ ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଚାଲିଛି, ସେଇଟା ଆମର ଯେଉଁ ଆନ୍ତର୍ଜାତୀୟ ବର୍ଷ ଭାରତ, ସାରା ଭାରତରେ ମିଲେଟକୁ ହୁଏତ ପରିଚିତ କରୁଛି ସାରା ବିଶ୍ୱରେ ଭାରତ। ତେଣୁ ଆମେ ଏଇ ଶ୍ରୀ ଅନ୍ନକୁ ଆମ ଖାଦ୍ୟରେ ସାମିଲ କରିବା, ସାମିଲ କରିବା ସହ ଆର ପ୍ରଚାର ପ୍ରସାର ଦେଖି କରିବା ଏବଂ ଖାଦ୍ୟରେ ସାମିଲ କରି ଆମେ ସୁସ୍ଥ ରହିବା। ସୁସ୍ଥ ସମାଜ ଗଠନ ହେବ, ସୁସ୍ଥ ଦେଶ ହେବ, ସୁସ୍ଥ ରାଷ୍ଟ୍ର ହେବ। ନମସ୍କାର।